ମଦ୍ୟପାନ ପରକ୍ରିୟା ପ୍ରୀତି ପାଇଁ ଚାଲିଗଲା ନବବଧୂର ଜୀବନ। କାଳ ହେଲା ନିଶା ଏବଂ ପରକ୍ରିୟା ପ୍ରୀତି। ନିଶା ପାଇଁ ଚାଲିଗଲା ଆଉ ଏକ ନବବଧୂର ଜୀବନ। ଜହର ଜ୍ୱଳାରେ ସ୍ୱର୍ଗବାସ ପରେ ଆତ୍ମା ଚାହେଁ ନ୍ୟାୟ ପାଇବାକୁ। ପରିବାର ଲୋକେ କଲେ ସାଂଘାତିକ ଅଭିଯୋଗ। ନୂଆ ଆଶା ଭରସା ନେଇ ପିତାମାତା ସନ୍ତାନମାନଙ୍କୁ ବିବାହ କରି ମଙ୍ଗଳ ଏବଂ ପାରିବାରିକ ବନ୍ଧନରେ ଛନ୍ଦି ଦିଅନ୍ତି। ନିଜ ସନ୍ତାନମାନଙ୍କୁ ବିବାହ ପରେ ଦାୟିତ୍ୱ ବଢ଼େ, କର୍ତ୍ତବ୍ୟ ବି ବଢ଼ିଯାଏ। ହେଲେ କିଛି ମନ୍ଦ ପ୍ରବୃତ୍ତି ରହିଗଲେ ଦୁଇଟି ଯାକ ପରିବାର ନଷ୍ଟ ହୋଇଯାଏ। ପରିଣାମ କଳି ଝଗଡ଼ା, ଛାଡ଼ପତ୍ର ଏବଂ ଅପମୃତ୍ୟୁରେ ପହଞ୍ଚିଯାଏ। ପିଲାମାନଙ୍କ ଭୁଲ ପାଇଁ ପରିବାର ଶାସ୍ତି ପାଏ। ଭୁଲ ଅଧିକ ବାପା ମାଙ୍କର, କାରଣ ଅଙ୍କୁଶ ବିହୀନ ହାତୀ ବି ଉପଦ୍ରବ କରିଥାଏ ବୋଲି ଅନେକ ନଜର ରହିଛି। ବଡ଼ ଲୋକର ବଡ଼ ଗୁମର କଥା ଜାଣିପାରେ ନାହିଁ ନିରୀହ ଜନତା। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ଅଞ୍ଚଳଠାରେ। ପ୍ରେମାନନ୍ଦ ମହାନ୍ତି ଏବଂ ପତ୍ନୀ ହରପ୍ରିୟାଙ୍କ ଏକମାତ୍ର ପୁତ୍ର ପ୍ରତ୍ୟୁଷକୁ ଗତ ମାସ ପୂର୍ବେ ଖାନନଗର ପଞ୍ଚାୟତର ବାଙ୍ଗରା ଗ୍ରାମର ପାତ୍ର ସାହିର ତୈଲକ୍ୟ ପାତ୍ର ଏବଂ ପତ୍ନୀ ସଂଯୁକ୍ତାଙ୍କ ଝିଅ ଗାୟତ୍ରୀ ପାତ୍ର ତାଙ୍କ ଝିଅ ପୂଜାଙ୍କ ସହିତ ବୈଦିକ ରୀତିରେ ବିବାହ ବନ୍ଧନରେ ଏକାଠି କରିଥିଲେ। ଗତ କିଛିଦିନ ତଳେ ଗାୟତ୍ରୀ ବିଷ ଖାଇ ସଙ୍କଟାପନ୍ନ ଅବସ୍ଥାରେ ନୀଳଗିରି ଡାକ୍ତରଖାନାରୁ ଆରୋଗ୍ୟ ହୋଇ ଫେରିବା ପରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହୋଇ ସ୍ୱାସ୍ଥ୍ୟ ଅବସ୍ଥା ପରିବର୍ତ୍ତନ ହେବାରୁ ଘରକୁ ଫେରିଥିଲେ। ହେଲେ ହଠାତ୍ ଆଜି ସକାଳ 7 ଘଣ୍ଟିକା ସମୟରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଥିଲା। ବାଲେଶ୍ୱର ହସ୍ପିଟାଲକୁ ପୋଷ୍ଟମର୍ଟମ କରିବା ପାଇଁ ଶରୀର ନେଇ ଆସିଥିବା ବେଳେ ପରିବାର କହିଛନ୍ତି ସାଂଘାତିକ ଅଭିଯୋଗ। ପ୍ରତ୍ୟୁଷଙ୍କ ରହିଛି ନିଶା ସେବନ ସହିତ ପରକ୍ରିୟା ପ୍ରୀତି। ମା ହରପ୍ରିୟା ମହାନ୍ତି ବି କମ୍ ନୁହନ୍ତି। ପୁଅକୁ ମୁଣ୍ଡରେ ବସାଇ ବିବାହ ପରଠାରୁ ନିର୍ଯାତନା, ଯୌତୁକ ପାଇଁ ଦାବି କରିବା, 3 ମାସର ଗର୍ଭପାତ କରିବା ଆଦି ରହିଛି ସଙ୍ଗୀନ ଅଭିଯୋଗ। ବିଷ ଖାଇନି ବରଂ ଖୋଇ ଦିଆଯାଇଛି ବୋଲି ଅଭିଯୋଗ ହେଉଥିବା ବେଳେ ସୂଚନା ଅନୁସାରେ ପ୍ରତ୍ୟୁଷ ମହାନ୍ତିଙ୍କୁ ନୀଳଗିରି ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ସତ୍ୟର ଉଜାଗର କରିବା ପାଇଁ ଆମେ ବି ଚେଷ୍ଟା କରିବୁ।
ମୁଁ ଲକ୍ଷ୍ମୀ ଜେନା। ତ ଆମ ଭଉଣୀ ମରିଗଲାଣି ସକାଳଠୁ। ତ ଆମେ ଆସିକି ପଡ଼ିଛୁ ଏଠି। କେହି ପୋଲିସ, କେହି କର୍ମଚାରୀ କୌଣସି କଥା ଆମର ଶୁଣୁନାହାନ୍ତି। ତ ଆମ ସବୁ ଡେଡ଼୍ ବଡ଼ି ଭିତରେ ପୂରେଇ ଦେଇଛନ୍ତି। ତ କେହି ପୋଲିସ, କୌଣସି ଲୋକ କେସ୍ ନେଉନି ଆମର। ତ କିସ କରାଯିବ, ସେଇଟା ଆମର ବୁଝିବା କଥା।
କ'ଣ ଚାହାନ୍ତି?
ନା ସାର୍, ଆମେ ଚାହୁଁଛୁ ନ୍ୟାୟ। ତ ଆମ ଛୁଆ ସହିତ ଯେ ଅନ୍ୟାୟ କରାଯାଇଛି, ସେଇଟା ଆମେ ନ୍ୟାୟ ଚାହୁଁଛେ। ଯେରକୁ କଷ୍ଟ ଆମ ଛୁଆ ପାଉଛି, ପାଇଛି ତ ଚାଲିଯାଇଛି ସିଏ, ଆମେ ତ ଆଉ ପାଇପାରିବାନି ତାକୁ। ତେଣୁ ତାଙ୍କୁ ସେଇଭଳିଆ କଠିନ ଦଣ୍ଡ ଦିଆଯାଉ, ଯେରକ ଆଉ କାହା ସହିତ ଏ ଘଟଣା ନ ଘଟୁ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।